ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ଡାକିବା।
ଶିଷ୍ଟଜନାବନ ଦୁଷ୍ଟହରା ଖଗତୁରଗୋତମ ବାହନତେ କଲ୍କିରୂପ ପରିପାଲୟ ମାं ଭକ୍तं ते ପରିପାଲୟ ମାं। ଶିଷ୍ଟଜନାବନ ଦୁଷ୍ଟହରା ଖଗତୁରଗୋତମ ବାହନତେ କଲ୍କିରୂପ ପରିପାଲୟ ମାं ଭକ୍तं ते ପରିପାଲୟ ମାं। ଶିଷ୍ଟଜନାବନ ଦୁଷ୍ଟହରା ଖଗତୁରଗୋତମ ବାହନତେ କଲ୍କିରୂପ ପରିପାଲୟ ମାं ଭକ୍तं ते ପରିପାଲୟ ମାं।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମ 48ରେ ଶ୍ରୀ ଆମ୍ମା ଭଗବାନ ଦେଇଥିବା ଟିଚିଂସକୁ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ମୁକ୍ତ କରିବା। ଏଠାରେ ଶ୍ରୀମୂର୍ତ୍ତି ଚମତ୍କାର ଦେଖିପାରିବେ। ଶ୍ରୀମୂର୍ତ୍ତିଠାରୁ କେମିତି କୁଙ୍କୁମ ଚନ୍ଦନ ପ୍ରତ୍ୟକ୍ଷ ହେଲା, ଦର୍ଶନ କରନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଶୁଣିବା।
If you are a Muslim, then I will make your Muslim faith come true to you. If you are a Buddhist monk, I will make that come true to you. So what you would choose is your affair. So I have nothing to do with it. There can be as many gurus or as many faiths as they want. So they are preparing them, and some kind of person makes it into a reality. So I'm like a supermarket. Come, you can take what you want. I'm prepared to give you anything that you want. I'm not saying this is the best or that is the best. I'm not saying the Buddhist enlightenment is the best or not the Christian thing. Everything is fine. It's your choice it is. I never ever choose anything for anybody. Only this, I must open it up differently for different people, depending on what your belief is. So I'll go for the Vishuddhi Chakra if you're a Muslim, the Anahata if you're a Christian. These actually represent different parts of the brain. So they have to be activated. A Christian mystic, if you take, his brain has been activated differently from a Hindu mystic. These are biological truths.
କେଉଁ ପ୍ରକାରର ମୁକ୍ତି ଆପଣଙ୍କୁ ସୁଟ୍ କରିବ? ଏହି ପ୍ରଶ୍ନର ଉତ୍ତର ଶ୍ରୀ ଭଗବାନ ଏହି ଭାବେ ଜଣାଇଲେ। ଯଦି ଆପଣ ଜଣେ ମୁସଲମାନ ହେଇଥିବେ, ତାହେଲେ ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ସତ୍ୟ କରାଯିବ। ଯଦି ଆପଣ ଜଣେ ବୁଦ୍ଧ ସନ୍ନ୍ୟାସୀ ହେବେ, ତାହେଲେ ମୁଁ ଆପଣଙ୍କ ଧର୍ମକୁ ଆପଣଙ୍କ ସତ୍ୟ କରିପାରିବି। ଆପଣ କେଉଁ ମାର୍ଗରେ ଚାଲିବାକୁ ଚାହିଁବେ, ତାହା ବ୍ୟକ୍ତିଗତ ରୂପରେ ଆପଣ ଚୟନ କରିପାରିବେ। ମୋତେ ତା ସହିତ କୌଣସି ସମ୍ପର୍କ ନାହିଁ। ଯେତିକି ଧର୍ମ ଅଛି, ଯେତିକି ଗୁରୁ ଅଛନ୍ତି, ସେଇ ଭାବେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଚୟନ କରିପାରିବେ। ଆମେ ଆପଣଙ୍କୁ ପ୍ରସ୍ତୁତ କରିବୁ। ମୁଁ ଏମିତି ଜଣେ ବ୍ୟକ୍ତି ଯେ ବାସ୍ତବିକତାକୁ ଆପଣଙ୍କ ଜୀବନରେ ସତ୍ୟ କରିବାକୁ ଚାହେଁ। ଯେମିତି ଗୋଟିଏ ସୁପର ମାର୍କେଟରେ ଆପଣ ଆସନ୍ତି, ଆପଣଙ୍କୁ ଯାହା ଦରକାର ସେଇଟା ନେଇଯାଆନ୍ତି। ଠିକ୍ ସେହି ଭାବେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରୁଛି, ଯେଉଁଠାରେ ଆପଣ ଯାହା ଚାହୁଁଛନ୍ତି ତାହା ପାଇବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଏହା କହିବି ନାହିଁ ଯେ ଏହି ଜିନିଷ ହିଁ ଆପଣ ନେବା ଉଚିତ ବା ଏଇ ଜିନିଷ ମାତ୍ର ଶ୍ରେଷ୍ଠ। ବୁଦ୍ଧ ଧର୍ମର ମୁକ୍ତି ଶ୍ରେଷ୍ଠ ବା ଇସାଇ ଧର୍ମର ମୁକ୍ତି ଶ୍ରେଷ୍ଠ ବୋଲି କୁହାଯାଉନି। ସବୁ ହିଁ ଠିକ୍ ଅଛି। ତାହା ଆପଣଙ୍କ ନିଜ ବ୍ୟକ୍ତିଗତ ଚୟନ କରିବା ଉପରେ ନିର୍ଭର କରୁଛି। ମୁଁ କାହା ପାଇଁ କୌଣସି ଜିନିଷ କେବେ ବି ଚୟନ କରେ ନାହିଁ। ମୁଁ ସବୁ ଜିନିଷ ସମସ୍ତଙ୍କ ପାଇଁ ଖୋଲା ରଖିଛି। ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଜିନିଷ ତାଙ୍କ ତାଙ୍କ ଧର୍ମ ଆସ୍ଥା ଉପରେ ନିର୍ଭର କରୁଛି। ଉଦାହରଣକୁ ଜଣେ ମୁସଲମାନ ପାଇଁ ବିଶୁଦ୍ଧି ଚକ୍ର ଉପରେ କାର୍ଯ୍ୟ କରିବାର ଅଛି। ଜଣେ ଖ୍ରୀଷ୍ଟିଆନ ପାଇଁ ତାଙ୍କ ଅନାହତ ଚକ୍ର ଉପରେ କାର୍ଯ୍ୟ କରିବାର ଅଛି। ମସ୍ତିଷ୍କର ଭିନ୍ନ ଭିନ୍ନ ଭାଗକୁ ସକ୍ରିୟ କରିବା ଦ୍ୱାରା ସେମାନେ ତାହା ପ୍ରାପ୍ତ କରିପାରିବେ।
ଜଣେ ଖ୍ରୀଷ୍ଟିଆନ ମିଷ୍ଟିକ୍ ପାଇଁ ତାଙ୍କ ମସ୍ତିଷ୍କରେ ଗୋଟିଏ ଭିନ୍ନ ଜାଗାକୁ ସକ୍ରିୟ କରିବାକୁ ପଡ଼େ। ଜଣେ ହିନ୍ଦୁ ମିଷ୍ଟିକ୍ ପାଇଁ ତାଙ୍କ ମସ୍ତିଷ୍କରେ ଆଉ ଗୋଟିଏ ଭାଗକୁ ସକ୍ରିୟ କରିବାକୁ ପଡ଼େ। ସବୁ ସତ୍ୟ ହିଁ ଜୀବ ବିଜ୍ଞାନ ସମ୍ବନ୍ଧୀୟ, ସବୁ ସତ୍ୟ ବାୟୋଲୋଜିକାଲ। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ଚାଲନ୍ତୁ ଶ୍ରୀ ଭଗବାନଙ୍କ ଠାରୁ ଶୁଣିବା।
The awakened one has no freedom to choose. The unawakened one has freedom to choose.
ଜୀବନ ମୁକ୍ତାଙ୍କର ଚୟନ କରିବାର ସ୍ୱାଧୀନତା ନଥାଏ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କର ଚୟନ କରିବାର ସ୍ୱାଧୀନତା ଥାଏ। ଚୟନ କରିବା ଆମ ମନର ସୃଷ୍ଟି। ଆମେ ଭାବୁଛୁ ଆମେ ଚୟନ କରୁଛୁ, କିନ୍ତୁ ପ୍ରକୃତରେ ଆମେ ନିଜେ ହିଁ ସେ ଚୟନ କରିବା। ଯେତେବେଳେ ଆପଣ ଚଏସ୍ କୁହନ୍ତି, ତାହା ହିଁ ଆପଣ। ଯେମିତି ଆପଣଙ୍କୁ କ୍ରୋଧ ଆସୁନି, ଆପଣଙ୍କ ଭିତରେ କିଏ ଜଣେ ବ୍ୟକ୍ତି ବସିକି କ୍ରୋଧିତ ହେଉନାହାନ୍ତି। ଆପଣଙ୍କ ଭିତରେ ଥିବା ସେଇ ମୁଁ ଭାବ ହିଁ କ୍ରୋଧ। ଆପଣଙ୍କ ଭିତରେ କିଏ ଜଣେ ବ୍ୟକ୍ତି ବସିକି ସବୁକିଛି ଅନୁଭବ କରୁନାହାନ୍ତି, ସେଠାରେ କେବଳ ଅନୁଭୂତି ରହିଛି। ଠିକ୍ ସେମିତି ଭାବନା ଗୁଡ଼ିକ ରହିଛି, କିନ୍ତୁ ଭାବୁକ କେହି ନାହାନ୍ତି। କିନ୍ତୁ ଆପଣଙ୍କ ଭିତରେ ଭାବନା ଗୁଡ଼ିକ ଜଣେ ଭାବୁକଙ୍କ ଭ୍ରମକୁ ସୃଷ୍ଟି କରୁଛନ୍ତି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ସ୍ପଷ୍ଟ ରୂପରେ ଏକଥାକୁ ଦେଖିପାରନ୍ତି ଯେ ତାଙ୍କ ଭିତରେ ବ୍ୟକ୍ତି କେହି ନାହାନ୍ତି, ତେଣୁ ତାଙ୍କ ଭିତରେ ଚୟନ କରିବା ପାଇଁ ମଧ୍ୟ କେହି ବ୍ୟକ୍ତି ନାହାନ୍ତି। ଯାହା ଯେମିତି ଅଛି ସବୁ ଠିକ୍ ଅଛି, ସବୁ ହିଁ ତାଙ୍କ ପାଇଁ ପରଫେକ୍ଟ। ତ କୌଣସି ଜିନିଷ ସହିତ ତାଙ୍କର କୌଣସି ସମସ୍ୟା ହିଁ ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁବେଳେ ଚୟନ କରିବା ଭିତରେ ଫସିଯାଇଥାନ୍ତି। ଏହା ହିଁ ତାଙ୍କର ସମସ୍ୟା। ଉଦାହରଣକୁ ସେ ଯେତେବେଳେ ଗୋଟିଏ ସାପ ଏବଂ ବେଙ୍ଗକୁ ଦେଖନ୍ତି, ସେ କାହାକୁ ବଞ୍ଚେଇବାର ଅଛି? ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ଏତେ ଆନ୍ତରିକ ବାର୍ତ୍ତାଳାପ ଚାଲୁଥାଏ କି ମୋତେ ଏହା କରିବାକୁ ପଡ଼ିବ କି ନା ସେୟା କରିବାକୁ ପଡ଼ିବ କି, ନାଇଁ ନାଇଁ, କାହିଁକି କରିବି, ମୁଁ ଛାଡ଼ିକି ଯାଏ। ସେ ଭାବୁଛନ୍ତି ତାଙ୍କ ପାଖରେ ଚୟନ କରିବା ଶକ୍ତି ଅଛି, ତେଣୁ ସେ ତାଙ୍କ ମନରୁ ପ୍ରତିକ୍ରିୟା ଦେଉଛନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ସ୍ପଷ୍ଟ ରୂପରେ ଦେଖିପାରନ୍ତି କି ସେ ନା ବେଙ୍ଗକୁ ସାହାଯ୍ୟ କରିପାରିବେ, ନା ସାପକୁ ସାହାଯ୍ୟ କରିପାରିବେ, ନା କେବେ ସେ ବେଙ୍ଗକୁ ସାହାଯ୍ୟ କରି ବି ଦେଇପାରନ୍ତି, ନା କେବେ ସାପକୁ କରିପାରନ୍ତି, ନା କିଛି ନ କରିକି ସେଇଠୁ ପଳେଇ ବି ଯାଇପାରନ୍ତି। କାରଣ ସେଇ ମୁହୂର୍ତ୍ତରେ ତାଙ୍କୁ ଯାହା ତାଙ୍କ ହୃଦୟରେ ଗୋଟିଏ ରେସ୍ପନ୍ସ ଫିଲ୍ କରନ୍ତି, ସେ ସେଇଆ ହିଁ କରନ୍ତି। ସେଠାରେ କୌଣସି ଭାବିବା ନାହିଁ। ଘଟଣା ଘଟି ସାରିଲା ପରେ ସେଇ ଘଟଣା ବିଷୟରେ ସେ ବାରମ୍ବାର ଭାବିବେ ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଘଟଣା ସରିଗଲା ପରେ ସେଇ କଥା ବିଷୟରେ ବାରମ୍ବାର ଭାବନ୍ତି ଏବଂ ଚିନ୍ତା କରନ୍ତି, ମୁଁ ଠିକ୍ କରିଛି ନା ନାଇଁ, ଭୁଲ ହେଇଯାଇଛି କି, ଓହୋ ଏମିତି କରିବାର ନଥିଲା ବୋଧେ। ଏମିତି ଗୋଟେ ଦ୍ୱନ୍ଦ୍ୱରେ ସେ ଥାଆନ୍ତି, କାରଣ ତାଙ୍କୁ ଲାଗୁଛି ଚଏସ୍ ଅଛି। ମୁକ୍ତି ପାଇଥିବା ବ୍ୟକ୍ତି ପରିସ୍ଥିତି ଅନୁଯାୟୀ ପ୍ରତିକ୍ରିୟା ଦିଅନ୍ତି ଏବଂ ଜୀବନରେ ଆଗକୁ ବଢ଼ିଯାଆନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମନରେ କଦର୍ଯ୍ୟତା ନାହିଁ, ମନ ହିଁ କଦର୍ଯ୍ୟ। ଏଠାରେ ପ୍ରଥମେ ଆମେ ଅଗ୍ଲିନେସ୍ ଶବ୍ଦର ଅର୍ଥକୁ ବୁଝିବା। ଅଗ୍ଲିନେସ୍, ଯାହାକୁ ଆମେ ଓଡ଼ିଆରେ କଦର୍ଯ୍ୟତା କହୁଛୁ। କଦର୍ଯ୍ୟତା ଏହା ଯେ ଆମେମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ମୋର ଭାବ, ମୋର ଫାଇଦା ଲୁଚି ରହିଛି। ଆମର ଭାବନା ଦେଖନ୍ତୁ, କଥା ଦେଖନ୍ତୁ, କାର୍ଯ୍ୟ ଦେଖନ୍ତୁ, ସବୁଠି ମୋର ଫାଇଦା, ମୋର ଭାବ ହିଁ ଦେଖାଯିବ। ଆମ ଭିତରେ ମୋର ଭାବ ଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ଆତ୍ମକୈନ୍ଦ୍ରିକ ହେଇ ରହିବୁ। ଆମେ ଆତ୍ମକୈନ୍ଦ୍ରିକ ହେଇଅଛୁ, ତେଣୁ ଆମ ଭିତରେ କ୍ରୋଧ, ଘୃଣା, ପ୍ରତିଶୋଧର ଭାବ, ଆଘାତ, ଈର୍ଷା, ତୁଳନା କରିବା ଇତ୍ୟାଦି ରହିବ, ଯାହାକୁ ଆମେ ଅଗ୍ଲିନେସ୍ କହୁଛେ। ଏହା ହିଁ କଦର୍ଯ୍ୟତା। ଆମକୁ ଲାଗେ ଯେ ଆମ ମନ ନାମକ ଗୋଟିଏ ବ୍ୟାଗ୍ ଅଛି, ସେଇ ବ୍ୟାଗ୍ ଭିତରେ ସବୁ କଦର୍ଯ୍ୟତା ରହିଛି, କିନ୍ତୁ ପ୍ରକୃତରେ ସେଠାରେ ମନ ନାମକ କୌଣସି ଗୋଟିଏ ବ୍ୟାଗ୍ ଜମା ନାହିଁ। ମନର ସମସ୍ତ କ୍ୱାଲିଟିସ୍ ହିଁ ମନ। ମନ ବୋଲି ଅଲଗା ଗୋଟିଏ ପାତ୍ର ନାହିଁ। ତେଣୁ କୁହାଯାଉଛି ସେଠାରେ ମନ ହିଁ କଦର୍ଯ୍ୟ, ମନ ଭିତରେ କିଛି ରହିବା ନୁହେଁ।
ଏହି କଦର୍ଯ୍ୟ ମନକୁ ଆପଣ ଯେମିତି ଚାହାନ୍ତି ସେମିତି ସଜେଇ ପାରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଜଣେ ପ୍ରକୃତ ସାହସୀ ବ୍ୟକ୍ତି ପ୍ରକୃତରେ ଜଣେ ଅହିଂସ ବ୍ୟକ୍ତି ହେଇଥାନ୍ତି। ସାହସରେ ଥିବା ବ୍ୟକ୍ତି କାହାକୁ କହିବା? ଯିଏ ନିଜ ସତ୍ୟକୁ ଜାଣିଛନ୍ତି, ସଚେତ ହେଇ ତାକୁ ସାମ୍ନା କରିପାରିଛନ୍ତି ଏବଂ ନିଜ ସତ୍ୟକୁ ସେ ସମ୍ପୂର୍ଣ୍ଣ ରୂପରେ ସ୍ୱୀକାର କରିଥାନ୍ତି। ଯିଏ ନିଜ ସହିତ ସତ୍ୟ ପାଳନ କରନ୍ତି, ସେ କେବେ ବି ସତ୍ୟକୁ ନେଇକି ଭୟ ପାଇବେ ନାହିଁ। ଯେଉଁମାନେ ନିଜ ସତ୍ୟରୁ ପଳାୟନ କରିଯାଆନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ, ସେ ସବୁବେଳେ ଭୟରେ ରହିବେ। କିନ୍ତୁ ଯେ ନିଜ ସତ୍ୟ ସହିତ ରୁହନ୍ତି, ସେ ସାହସୀ ହେଇଥାନ୍ତି। ନିଜକୁ ସାମ୍ନା କରିବା ବଡ଼ ମୁସ୍କିଲ କାମ। ଯଦି ଆପଣ ନିଜ ଭିତରେ ଥିବା ସତ୍ୟକୁ ଜାଣନ୍ତି, ଗ୍ରହଣ କରନ୍ତି, ଆପଣ ନିଶବ୍ଦତାକୁ ଅନୁଭବ କରିବେ। ଆପଣ ପରିସ୍ଥିତିକୁ ପ୍ରତିକ୍ରିୟା ନ ଦେଇ ଆପଣ ଜୀବନକୁ ଜୀଇବା ଆରମ୍ଭ କରିବେ। ଆପଣଙ୍କ ଭିତରେ କୌଣସି ହିଂସା ଆପଣ ଅନୁଭବ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ସତ୍ୟକୁ ଦେଖନ୍ତି ନାହିଁ, ସେ ପ୍ରତିକ୍ରିୟା ଦେଇଦିଅନ୍ତି, ସେ ସେଇଠି ହିଂସାକୁ ଅନୁଭବ କରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆପଣ ଅନନ୍ୟ। ଆପଣ କେତେ ବହି ପଢ଼ନ୍ତି, ବିଭିନ୍ନ ମୁକ୍ତି ପାଇଥିବା ଲୋକଙ୍କ ବିଷୟରେ ଜାଣିପାରନ୍ତି। କେତେ ଲୋକଙ୍କର ଅଡ଼ିଓ ଶୁଣିଲେ, ଭିଡ଼ିଓ ଶୁଣିଲେ, ସେ ବ୍ୟକ୍ତିଙ୍କୁ ଆପଣ ନ ଦେଖିଲେ ମଧ୍ୟ ତାଙ୍କ ବିଷୟରେ ଯାହା ଲେଖା ହେଇଛି, ସେଇ ଭାବେ ମୁଁ ମଧ୍ୟ ହେବା ଲାଗି ମୁଁ ସେମିତି ହିଁ ରହିବି ବା ସେମିତି ହିଁ ବଞ୍ଚିବି ବୋଲି ଆପଣ ଚେଷ୍ଟା କଲେ ଆପଣ କେଉଁଠି ବି ପହଞ୍ଚି ପାରିବେ ନାହିଁ। ମୁକ୍ତି ବିଷୟରେ ଆପଣ ବିଭିନ୍ନ କଥା ଶୁଣିପାରନ୍ତି। ଜଣେ ଚିଲି ବାବା ଅଛନ୍ତି, ସେ ସବୁବେଳେ ବହୁତ ଲଙ୍କା ଖାଆନ୍ତି। ତାଙ୍କ ଭଳିଆ ହେବା ପାଇଁ ଆପଣ ବି ଲଙ୍କା ଖାଇବେ ତ ହେଇଯିବେ କି? କଦାପି ନାହିଁ। ଜଣେ ମହାନ ବ୍ୟକ୍ତି 150 ବର୍ଷ ଗୋଟେ ଜ୍ୟୋତି ରୂପରେ ଜୀବନକୁ ବଞ୍ଚୁଥିଲେ। ସେ ଖାଲି କିଛି ଚିନି ପାଣି ପିଉଥିଲେ, କେବେ ଶୋଉନଥିଲେ, କେବେ କିଛି ଖାଇ ବି ନଥିଲେ। ତ ସେମିତି ଜଣେ ମହାନ ଅବସ୍ଥାରେ ସେ ଥିଲେ, ଯେଉଁଠି ଖାଇବାର ଆବଶ୍ୟକତା ପଡ଼ୁନଥିଲା, ଶୋଇବାର ଆବଶ୍ୟକତା ପଡ଼ୁନଥିଲା। ଯଦି ଏଇସବୁ ଜିନିଷ ଆପଣ ଅଭ୍ୟାସ କରିବା ପାଇଁ ଖାନା ଛାଡ଼ିଦେବା, ଶୋଇବା ଛାଡ଼ିଦେବା, ତାହେଲେ ତାଙ୍କ ଭଳିଆ କେବେ ହେବା ଜମା ନାହିଁ। ତାଙ୍କ ପାଇଁ ତାହା ସ୍ୱାଭାବିକ ରୂପରେ ଗୋଟିଏ ଘଟିତ ହେଇଥିବା ନ୍ୟାଚୁରାଲ ଷ୍ଟେଟ୍। ଆମମାନଙ୍କ ପାଇଁ ନ୍ୟାଚୁରାଲ ଷ୍ଟେଟ୍ ହେଉଛି ମେଞ୍ଚେ ମେଞ୍ଚେ ଖାଇବା। ସେ ଜଣେ ଲାଇଟ୍ ବିଇଙ୍ଗ, ତେଣୁ ସେ ସବୁ କରିପାରିଲେ। ଆମେ ଜଣେ ଲାଇଟ୍ ବିଇଙ୍ଗ ନୁହେଁ, ଆମେ ସାଧାରଣ ଲୋକ। ଅସାଧାରଣ ହେବା ପାଇଁ ଅନ୍ୟମାନଙ୍କ ପରିକା ଅଭିନୟ କରିବା, ତାଙ୍କ ପରିକା କିଛି କରିବା ପାଇଁ ଚେଷ୍ଟା କରିବା ଆମକୁ କେଉଁଠି ବି ପହଞ୍ଚେଇ ପାରିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ଭଲସେ ଖାଇବାର ଅଛି, ଭଲସେ ଶୋଇବାର ଅଛି, ଭଲସେ ପିଇବାର ଅଛି, କିନ୍ତୁ ତାଙ୍କ ଭଳିଆ ହେବା ବା ଚିଲି ବାବା ଭଳିଆ ହେବା ବା ଯେମିତି ରମଣ ମହର୍ଷି ସବୁବେଳେ ନିଶବ୍ଦ ସ୍ଥିତିରେ ଥାଆନ୍ତି, ସେଇଭଳିଆ ଆପଣ କେବେ ହେଇପାରିବେ କି? ତାଙ୍କ ପାଇଁ ତାହା ସ୍ୱାଭାବିକ। ଆପଣଙ୍କ ପାଇଁ ସ୍ୱାଭାବିକ ସ୍ଥିତି ହେଉଛି ବିନା କିଛି ନିୟନ୍ତ୍ରଣରେ ସବୁବେଳେ ଗପି ଚାଲିବା। ତ ଆପଣ ତାଙ୍କ ଭଳିଆ ହେବା ପାଇଁ ତାଙ୍କୁ ଆପଣ ଅଭ୍ୟାସ କରିବାର ନାହିଁ। ଅନେକ ଲୋକ ଅନେକ ବହି ପଢ଼ିକି, ଅନେକ କଥା ଶୁଣିକି ସାଧୁ ସନ୍ଥ ଜ୍ଞାନୀ ଭଳିଆ ହେବା ଲାଗି ତାଙ୍କ ଭଳିଆ ସବୁ ଜିନିଷ କପି କରିବାର ଚେଷ୍ଟା କରି ମୁକ୍ତିଠୁ ଆହୁରି ଦୂରେଇ ଯାଆନ୍ତି। ତାଙ୍କ ଜୀବନରେ ମୁକ୍ତି ପାଇବାର ଅବସର ମଧ୍ୟ ସେ ହରାଇ ଦିଅନ୍ତି। ମନେ ରଖନ୍ତୁ, ଆପଣ ଯେମିତି ଅଛନ୍ତି ସେମିତି ହିଁ ଆପଣଙ୍କୁ ହେବାକୁ ପଡ଼ିବ, ରହିବାକୁ ପଡ଼ିବ, କାରଣ ସମସ୍ତେ ହିଁ ଅନନ୍ୟ। ଆପଣ ୟୁନିକ୍। ଆପଣ ଅନ୍ୟ କାହା ସହିତ ତୁଳନା କରି ନିଜକୁ ନିମ୍ନ ବା ନିଜକୁ ଉଚ୍ଚ ଭାବିବାର ନାହିଁ। ଆମେ ଯେମିତି ଅଛୁ ସେମିତି ହିଁ ୟୁନିକ୍ ଅଛୁ। ଆମେ ଆମର ୟୁନିକନେସ୍, ଆମ ଭିତରେ ଥିବା ବିଶେଷତ୍ୱକୁ ଆମେ ଆବିଷ୍କାର କରିବା ଏବଂ ତାହା ହୋଇ ରହିବା, ତାହେଲେ ଆମେ ମୁକ୍ତି ପାଇବା ପାଇଁ ଆଗେଇ ପାରିବା। ଆପଣ enlightened being, light being, space being, ପରମ ଜ୍ୟୋତିଙ୍କ ସହିତ ଐକ୍ୟ ହେବା, ଏହି ପଥରେ ଆଗେଇ ପାରିବେ। ଏହି ସବୁ ଜିନିଷ ଆପଣଙ୍କ ପାଇଁ ସମ୍ଭବ ହେବ ଯଦି ଆପଣ ଆପଣ ହେଇ ରହିବେ, ଅନ୍ୟଙ୍କ ପରିକା ନୁହେଁ। ଅନ୍ୟଙ୍କ ପରିକା ହେବା ପାଇଁ ବିଭିନ୍ନ ବହି ପଢ଼ି, ବିଭିନ୍ନ କଥା ଶୁଣି ଆପଣ ସେଇଭଳିଆ ହେବା ପାଇଁ ଚେଷ୍ଟା କରି କରିକି ଆପଣ କେବେ ବି ସେମିତି ହେଇପାରିବେ ନାହିଁ। ମନେ ରଖନ୍ତୁ, ମୁକ୍ତି ପାଇବା ଲାଗି ଜଣେ ମସ୍ତିଷ୍କ ଭିତରେ ନ୍ୟୁରୋବାୟୋଲଜିକାଲ ପରିବର୍ତ୍ତନ ହେବାର ଅଛି, ତାଙ୍କ ଜିନ୍ସରେ କିଛି ପରିବର୍ତ୍ତନ ଆସିବାର ଅଛି, ଯେଉଁଠି ସେ ସମ୍ପୂର୍ଣ୍ଣ ଭାବେ ଜୀବନକୁ ଜୀଇବା ଆରମ୍ଭ କରିବେ, ଅନ୍ୟମାନଙ୍କ ପରିକା ହେବା ପାଇଁ ଚେଷ୍ଟା କରିକି ନାହିଁ। ଯଦି ତାହା କରିବେ, ଆପଣ କେଉଁଠି ବି ଯାଇପାରିବେ ନାହିଁ। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ଜଣେ ମାନସିକ ଅବସାଦଗ୍ରସ୍ତ ହୁଅନ୍ତି କାହିଁକି? ଶ୍ରୀ ଭଗବାନ ଉତ୍ତର ଦେଲେ, ଯେତେବେଳେ ଆପଣ ନିଜ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଆପଣ ନିରାଶ, ଉଦାସ ଏବଂ ଅବସାଦଗ୍ରସ୍ତ ହୁଅନ୍ତି। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଚମତ୍କାର ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବାଲେଶ୍ୱରର ମଣିଖମ୍ବରୁ ହେମଲତା ରଣା। 2015 ମସିହାର ନବଗ୍ରହ ଯଜ୍ଞରେ ଭାଗ ନେବା ପରେ ଆମ ସହିତ ଘଟିଥିବା ଚମତ୍କାରକୁ ମୁଁ ବାଣ୍ଟିବାକୁ ଯାଉଛି। ଆମେ ଏକ ଋଣ ପାଇଁ ଆମର ଗୃହକୁ ବ୍ୟାଙ୍କରେ ବନ୍ଧକ ରଖିଥିଲୁ। ଆର୍ଥିକ ଅସୁବିଧା ଯୋଗୁଁ 4 ବର୍ଷ ମଧ୍ୟରେ ଆମେ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ପରିଶୋଧ କରିପାରିଲୁ ନାହିଁ। ବ୍ୟାଙ୍କ ଆମକୁ ଏଥିପାଇଁ ନୋଟିସ୍ ପଠାଉଥିବାରୁ ଆମେ ବହୁତ ଚିନ୍ତିତ ଥିଲୁ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ 21 ଦିନ ପର୍ଯ୍ୟନ୍ତ 12 ଘଟିକାରେ ଅନୁଷ୍ଠିତ ହେଉଥିବା ସାମୂହିକ ପ୍ରାର୍ଥନାରେ ଯୋଗଦେଇ ଆମେମାନେ ଶ୍ରୀ କଲ୍କିଙ୍କୁ ଆମର ପ୍ରାର୍ଥନା ଜଣାଇଲୁ। ଚମତ୍କାର ଭାବେ 21 ଦିନ ପରେ ଆମ ପୁଅ ତାର ଜଣେ ସାଙ୍ଗ ସେହି ବ୍ୟାଙ୍କରେ ବିଶେଷ ଅଧିକାରୀ ରୂପେ ଯୋଗ ଦେଇଥିବା କଥା କହିଲା ଏବଂ ସେ ମଧ୍ୟ ଆମକୁ ଋଣ ପରିଶୋଧ କରିବାରେ ସାହାଯ୍ୟ କରିବେ ବୋଲି ଜଣାଇଲା। ସେ ଆମକୁ ଏକ ମାସର ସମୟ ମଧ୍ୟରେ ସବୁ ଋଣ ଟଙ୍କା ପରିଶୋଧ କରିପାରିଲେ ଆମକୁ ଦେବାକୁ ଥିବା ସୁଧ ଟଙ୍କା ଓ ଆର୍ଥିକ ଦଣ୍ଡକୁ ଛାଡ଼ କରାଯାଇ ପାରିବ ବୋଲି ଜଣାଇଲେ। ଆମେ ଟଙ୍କା ଯୋଗାଡ଼ କରିବା ପାଇଁ ସମସ୍ତ ପ୍ରୟାସ କରି ମଧ୍ୟ ଅସଫଳ ହେଲୁ। ସେହି ସମୟରେ ଆମେ ନବଗ୍ରହ ଯଜ୍ଞରେ ଭାଗ ନେଇ ଶ୍ରୀ କଲ୍କିଙ୍କୁ ଆମର ଏହି ଋଣ ପରିଶୋଧ କରିବା ପାଇଁ ସାହାଯ୍ୟ କରିବାକୁ ଆମ ପ୍ରାର୍ଥନା ଜଣାଇଲୁ। ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ଦିନର ହୋମ ସମାପନ ହେବା ପରେ ଆମ ପୁଅ ଟଙ୍କା ଯୋଗାଡ଼ ହୋଇସାରି ଋଣ ଟଙ୍କା ବିନା ସୁଧରେ ପରିଶୋଧ ହୋଇସାରିଥିବା କଥା ଆମକୁ ଜଣାଇଲା। ଆମେ ଅତ୍ୟନ୍ତ ଆନନ୍ଦିତ ହେଲୁ ଏବଂ ସେହି ବିଶେଷ ଅଧିକାରୀ ଯିଏ ଆମ ଋଣ ପରିଶୋଧ କରିବା ସମ୍ଭବପର କରାଇଲେ, ସେ ଆମ ପ୍ରିୟ ପରମଜ୍ୟୋତି କଲ୍କିଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି ବୋଲି ଆମେ ହୃଦୟଙ୍ଗମ କଲୁ। ହେ ଆମର ପ୍ରିୟ କଲ୍କି, ଆମ ଜୀବନରେ ଘଟିଥିବା ଏହି ଚମତ୍କାର ପାଇଁ ଆମେ ଆପଣଙ୍କ ଦିବ୍ୟ ଚରଣ କମଳରେ ଅନନ୍ତ କୋଟି ଧନ୍ୟବାଦ ଓ ସହସ୍ର କୋଟି କୃତଜ୍ଞତା ଜ୍ଞାପନ କରୁଛୁ।
ଚାଲନ୍ତୁ ଅନୁଧ୍ୟାନ କରିବା। ଆଖି ବନ୍ଦ କରିକି ଶୁଣିଥିବା ଚମତ୍କାର, ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରିବେ। ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆମେ ଆଜି ଯାହା ବି ଜ୍ଞାନ ପ୍ରାପ୍ତ କଲୁ, ଏହା ଆମ ପାଇଁ ଗୋଟିଏ ରିଏଲାଇଜେସନ୍ ହେବାର ଅଛି ବୋଲି ଅନୁରୋଧ କରିବା।
ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆପଣ ଶ୍ରୀ କଳ୍କୀଙ୍କ ସହିତ ସଂଯୁକ୍ତ ହୁଅନ୍ତୁ, ତାଙ୍କ ଚୈତନ୍ୟକୁ ଅନୁଭବ କରନ୍ତୁ।
ନମୋ ନମୋ ମାଗୋ ଦୟାମୟୀ, ମାତା ପଦ୍ମାବତୀ ମମତାମୟୀ। ନମୋ ନମୋ ମାଗୋ ଦୟାମୟୀ, ମାତା ପଦ୍ମାବତୀ ମମତାମୟୀ। ଏତିକି ମୋହର ଅଳି, ଏତିକି ମୋହର ଅଳି, ଜୀବ ଥିବା ଯାଏ ତୋ ସେବା କରିବି, ଜୀବ ଥିବା ଯାଏ ତୋ ସେବା କରିବି, ଲଗାଇ ଦେ ପ୍ରେମ ଡୋରି। ନମୋ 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 ମାଗୋ ଦୟାମୟୀ, ମାତା ପଦ୍ମାବତୀ ମମତାମୟୀ।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।